ଆମ ସହିତ ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ମଧ୍ୟ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଦିନ ଥିଲା ବିଜେଡିର ସ୍ଥିତି ଏମିତି ଥିଲା ଯେ ନବୀନ କଣେଇ ଚାହିଁଦେଲେ କାଳେ କଣ କାର୍ଯ୍ୟାନୁଷ୍ଠାନ ହେବ, ସେ ଭୟ ନେତାଙ୍କ ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ସିଧାସଳଖ ନବୀନ ନିବାସ ପହଞ୍ଚୁଛନ୍ତି, ଚିଠି ଲେଖାଯାଉଛି ଏବଂ ଦଳର ଶୃଙ୍ଖଳା ଆଦର୍ଶ ମଧ୍ୟ ପଢାଯାଉଛି। କଣ ସ୍ଥିତି ବର୍ତ୍ତମାନ ବିଜେଡିର?
ଦେଖନ୍ତୁ ସ୍ନିଗ୍ଧା, ଆଉ ଦଳରେ ସେଭଳି ଶୃଙ୍ଖଳା ନାହିଁ, ଏକଥାରୁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ଏବଂ ଯୋଉ କଥା ଆପଣ ମତେ ପଚାରୁଛନ୍ତି ଯେ ନବୀନଙ୍କ ଉପରେ ଆଉ ଯୋଉ ଭୟ ଥିଲା ପୂର୍ବରୁ, ସେ ଭୟ ଆପାତତଃ ଆଉ ନାହିଁ ବୋଲି କୁହାଯାଇପାରିବ। କାରଣ ଜଣକ ପରେ ଜଣେ ନେତା ୱକଫ୍ ବିଲକୁ ନେଇ ଯେଉଁଭଳି ନିଜର ସ୍ପଷ୍ଟୀକରଣ ରଖିଲେ ଏବଂ ଯାହାକୁ ନେଇକି ଦଳ ଭିତରେ ଯୋଉ ବୟାନବାଜି ଚାଲିଲା, ତାକୁ ନେଇ ବର୍ତ୍ତମାନ ନବୀନ ନିବାସ ହଲଚଲ ଦେଖିବା ପାଇଁ ମିଳୁଛି। ଏବଂ ଆଜି ଦେଖନ୍ତୁ, ଏଇ ଡ୍ୟାମେଜ କଣ୍ଟ୍ରୋଲ କରିବା ପାଇଁ ନବୀନ ନିବାସରେ ଜଣକ ପରେ ଜଣେ ସିନିୟର ଲିଡର ଦଳର ସେମାନେ ଆସି ପହଞ୍ଚୁଛନ୍ତି। ଏବଂ ମୋ ସହଯୋଗୀ ଯେମିତି କହୁଥିଲେ ଯେ ଦୀର୍ଘ 5 ଦିନ ଧରି ଯେଉଁଭଳି ଭାବରେ ଦଳ ଭିତରେ ଯୋଉ ଅସନ୍ତୋଷ ଲାଗିଥିଲା, ଯୋଉ ବୟାନବାଜି ଚାଲିଥିଲା ଏବଂ ତାକୁ ନେଇ ଆପଣ ଦେଖୁଥିବେ ଦେବାଶିଷ ସାମନ୍ତରାୟ, ଯିଏକି ଗତ 2 ଦିନ ପୂର୍ବରୁ ଯେମିତି ଆପଣ ଶୁଣୁଥିଲେ, ଯେଉଁଭଳି ତାଙ୍କ ଷ୍ଟେଟମେଣ୍ଟକୁ ନେଇକି ପୁରା ହଲଚଲ ହେଇଥିଲା ବିଜେଡି ଭିତରେ ରାଜନୀତି ଏବଂ ବିଜେଡିର ଭିତରେ, ତାଙ୍କୁ ନେଇକି ଗତକାଲି ଆପଣ ଦେଖିଥିବେ ଯେ ପାଣ୍ଡିଆନଙ୍କ ସପକ୍ଷରେ ଏକଜୁଟ ହେବା ପାଇଁ ନେତାମାନେ ଏକାଠି ହେଇଥିଲେ ଏବଂ ତାଙ୍କ ସପକ୍ଷରେ ମତ ବାଢ଼ିଥିଲେ ଏବଂ କେବଳ ଏକଘରିଆ କରିଦେଲା ଭଳି ଯିଏକି ଦେବାଶିଷ ସାମନ୍ତରାୟଙ୍କୁ ରଖିଥିଲେ। ଏବଂ ଆଜି ଆପଣ ଦେଖୁଥିବେ ଯେ ଏଇ ପ୍ରସଙ୍ଗରେ କାହିଁକି ନବୀନ ମୁହଁ ଖୋଲୁନାହାନ୍ତି ଏବଂ ନବୀନ ସବୁ କଥା ଜାଣିଛନ୍ତି, ଯେମିତି ପ୍ରଫୁଲ୍ଲ ଘଡ଼େଇ କହୁଥିଲେ, ସିଏ ଚାହିଁଲେ ସବୁକିଛି ଡ୍ୟାମେଜ କଣ୍ଟ୍ରୋଲ କରିପାରିବେ ଏବଂ ସିଏ ଆଗକୁ ଆସିବା ଦରକାର। ଏ ତମାମ କଥାକୁ ନେଇ ଆଜି ଆପଣ ଦେଖନ୍ତୁ ଯେ ନବୀନ ନିବାସରେ ବରିଷ୍ଠ ନେତାମାନେ ଉପସ୍ଥିତ ହେଲେଣି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ବାହାରେ ଯୋଉ ଗାଡ଼ି ଗୁଡ଼ିକ ଥୁଆ ହେଇଛି, ଭିତରେ ଏକ ଜରୁରୀ ବୈଠକ ମଧ୍ୟ ଚାଲିଥିବା କଥା କୁହାଯାଉଛି। ଏୟୁ ସିଂଦୋ, କଲିକେଶ ସିଂଦୋ ଏବଂ ତା ସହିତ ପ୍ରତାପ ଦେବ ଏବଂ ଅନ୍ୟ ଯୋଉ ଦେବୀ ମିଶ୍ରଙ୍କ ଭଳି ତୁଙ୍ଗ ନେତାମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ଭିତରେ ଅଧିକ ଡିସ୍କସନ ବା ଆଲୋଚନା କରୁଥିବା କଥା କୁହାଯାଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଡ୍ୟାମେଜ ହେଇଛି ବିଜେଡିର, ଏ ଡ୍ୟାମେଜକୁ କିଭଳି ଭାବରେ କଣ୍ଟ୍ରୋଲ କରାଯାଇ ପାରିବ, ସେଥିପାଇଁ ନବୀନ ନିବାସରେ ଏ ନେତାମାନଙ୍କର ବୈଠକ ବସୁଛି ଏବଂ ଏ ନେତାମାନେ ହୁଏତ ବୈଠକ ପରେ ସ୍ପଷ୍ଟୀକରଣ ଆସିପାରିବ ଯେ ପ୍ରକୃତରେ କଣ ଆଲୋଚନା ହେଲା।
ୟା ଭିତରେ ରଶ୍ମିରଞ୍ଜନ, କିଛି ସମୟ ତଳେ ଆମେ ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ବରିଷ୍ଠ ବିଜେଡି ନେତା।
କାରଣ ଏଠି ଗୋଟେ କଥା ସ୍ପଷ୍ଟ ମୁଁ କହି ରଖିବା ପାଇଁ ଚାହିଁବି ଯେ ଯୋଉଭଳି ଭାବରେ ଦଳର ନେତାମାନେ ମୁହଁ ଖୋଲୁଥିଲେ, ସେ ମୁହଁ ଖୋଲିବା ପରେ
ରଶ୍ମିରଞ୍ଜନ, ଶୁଣିପାରୁଛନ୍ତି? ପଦ୍ମନାଭ ବେହେରାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ କିଛି ସମୟ ତଳେ ଏବଂ ଯୋଉ ପାଣ୍ଡିଆନ ବିରୋଧୀ ନାରା କାଲି ନବୀନ ନିବାସରେ ଶୁଣିବାକୁ ମିଳୁଥିଲା, ସେଥିରେ କୋଉଠି ନା କୋଉଠି ପଦ୍ମନାଭ ବେହେରା ବି ସହମତି ପ୍ରକାଶ କରିଛନ୍ତି ଏବଂ ଯୋଉ ସନ୍ନ୍ୟାସ କଥା କୁହାଯାଉଥିଲା, ତାପରେ ମଧ୍ୟ ଯୋଉ ଚାରି ସାଂସଦ ପାଣ୍ଡିଆନକୁ ସପୋର୍ଟ କରିଛନ୍ତି ବା ସପକ୍ଷରେ ବାହାରିଛନ୍ତି, ତାକୁ ମଧ୍ୟ ନାପସନ୍ଦ କରିଛନ୍ତି।
ନିହାତି କୁହନ୍ତୁ।
ଏକଥା ମଧ୍ୟ କହିଛନ୍ତି, ଏହାଦ୍ୱାରା ଦଳକୁ ବର୍ତ୍ତମାନ ବଡ କ୍ଷତି ହେଉଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ କଥା ଦଳର ଜଣେ ତୁଙ୍ଗ ନେତା ପଦ୍ମନାଭ ବେହେରା ଯୋଉ କଥା ସୂଚନା ଦେଲେ ଯେ ଯୋଉ ଚାରି ଜଣ ସାଂସଦ ଗତକାଲି ଆପଣ ଦେଖିଥିବେ ଟ୍ୱିଟ୍ କରି ନିଜର ମତ ରଖିଲେ ଏବଂ ନିଜର ମତ ପୋଷଣ କଲେ ଏବଂ ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ। ତେଣୁ ଏକଥାରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଇଏ ଆ ପୂର୍ବରୁ ଗୋଟେ ସ୍କ୍ରିପ୍ଟିଂ ହେଇଛି, ଅର୍ଥାତ୍ ନବୀନ ନିବାସରୁ ଏମିତି ଏକ ସ୍କ୍ରିପ୍ଟିଂ ଆସିଲା ଯୋଉ ସ୍କ୍ରିପ୍ଟ ଆଧାରରେ ଏଇ ନେତାମାନେ ମୁହଁ ଖୋଲିଲେ। କାରଣ ପୂର୍ବରୁ ସେମାନେ ତ ମୁହଁ ଖୋଲୁନଥିଲେ ଏବଂ ଏତେ ଦିନ ଧରି ଯେତେବେଳେ 5 ଦିନ ଧରି ଯେତେବେଳେ ମତଦାନ ସରିଲାଣି ୱକଫ୍ ବିଲକୁ ନେଇ, ସେତେବେଳେ କେବଳ ଆପଣ ଦେଖିବେ ସସ୍ମିତ ପାତ୍ର ନିଜର ବିବେକର କଥା କହିଲେ। ଅନ୍ୟପଟେ ଆପଣ ଦେଖିବେ ଯେ ଯେତେବେଳେ ଦେବାଶିଷ ସାମନ୍ତରାୟ ନିଜେ ୱାକଆଉଟ୍ କରିଗଲେ। ତେଣୁ ଏତେ ସବୁ ଘଟଣା ପରେ ଏବେ ପଦ୍ମନାଭ ବେହେରା ସେଥିରେ ଆଉ ଟିକେ ଘିଅ ଢାଳିଲା ଭଳି ଲାଗୁଛି। କାରଣ ପଦ୍ମନାଭ ବେହେରା ଏକଥା ମଧ୍ୟ କହିଲେ ଯେ ଯୋଉ ଚାରି ଜଣ ନେତା ମୁହଁ ଖୋଲିଛନ୍ତି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ପଷ୍ଟ ଇଙ୍ଗିତ କରୁଛି ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ। ତେଣୁ ପାଣ୍ଡିଆନକୁ ଦେଖନ୍ତୁ, ଯେହେତୁ ସିଏ ମଧ୍ୟ ପାଣ୍ଡିଆନକୁ ବିରୋଧ କରୁଛନ୍ତି, କାରଣ ପାଣ୍ଡିଆନ ଯୋଉଭଳି ଭାବରେ ଗୋ ବ୍ୟାକ୍ କାଲି ନାରା ଏଇଠି ପଡୁଥିଲା ନବୀନ ନିବାସରେ, ଚିତ୍ର ମଧ୍ୟ ଓଡ଼ିଶାବାସୀ ଦେଖୁଥିଲେ ଯେ ଯୋଉ ନବୀନ ନିବାସରେ ପାଣ୍ଡିଆନକୁ 100% ପ୍ରଶଂସା କରାଯାଇଥାଏ, ସେଇଠି ଆପଣ ଦେଖୁଥିବେ ପାଣ୍ଡିଆନଙ୍କ ଭୂୟସୀ ପ୍ରଶଂସା କରାଯାଇଥାଏ ଏବଂ ତାଙ୍କ ବିରୁଦ୍ଧରେ କାହା ଜିଭ ବି ମଧ୍ୟ ଯିବ ନାହିଁ। ସେଇ ଜାଗାରେ ନବୀନ ନିବାସରେ ଆପଣ ଦେଖୁଥିବେ ଯେ ପାଣ୍ଡିଆନ ଗୋ ବ୍ୟାକ୍, ଅର୍ଥାତ୍ ଆ ପଛରେ କୋଉମାନେ ଅଛନ୍ତି ଏବଂ ପାଣ୍ଡିଆନଙ୍କ ବିରୁଦ୍ଧରେ ଯୋଉମାନେ ସ୍ୱର ଉଠାଉଛନ୍ତି, ଦଳ ଭିତରେ ଅସନ୍ତୋଷ ଥିବା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ତେଣୁ ଏସବୁ ଯୋଉ ଡ୍ୟାମେଜ ବର୍ତ୍ତମାନ ଦଳ ଭିତରେ ଘଟୁଛି, ଏ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଦେଖୁଥିବେ ଏଇ ନେତାମାନଙ୍କୁ ବୋଧହୁଏ ନବୀନ ନିବାସରୁ ଡକରା ଆସିଛି। ସେଥିପାଇଁ ସକାଳୁ ଜଣକ ପରେ ଜଣେ ନେତା ଆସି ପହଞ୍ଚି ସାରିଛନ୍ତି ଏବଂ ବୈଠକ ମଧ୍ୟ ହେଉଛି। ତେଣୁ ଏ ବୈଠକ ପରେ ହୁଏତ ନବୀନ ଏମିତି କିଛି ତାଙ୍କୁ ଇଙ୍ଗିତ କରିପାରନ୍ତି ବା ପରାମର୍ଶ ଦେଇପାରନ୍ତି ବା ନିର୍ଦ୍ଦେଶ ଦେଇପାରନ୍ତି ଯେ ଏକଥା କହିପାରନ୍ତି ଯେ ଗଣମାଧ୍ୟମ ଆଗରେ କିଭଳି ଭାବରେ ମାପିଚୁପି ନିଜର ବୟାନବାଜି ରଖିବେ ଏବଂ କିଭଳି ଭାବରେ ମତ ରଖିବେ, କାରଣ ଯିଏ ଯେଉଁଭଳି ଭାବରେ ଚାହୁଁଛି ମତ ପୋଷଣ କରୁଛି, ତେଣୁ ତା ଦେହରୁ କିଭଳି ଭାବରେ ବିରତ ରହିବେ।
ଓକେ ରଶ୍ମିରଞ୍ଜନ, ଦେବାଶିଷ ସାମନ୍ତରାୟଙ୍କର ଅଭିଯୋଗ, ବିସ୍ଫୋରକ ବୟାନ ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ତା ସତ୍ତ୍ୱେ ମଧ୍ୟ ସଭାପତିଙ୍କର ଇଏ ଅସମ୍ଭବ ନୀରବତା ଇଏ ଆଉ ଗୋଟେ ଦିଗକୁ ଇଙ୍ଗିତ କରୁଛି।
ସେଥିପାଇଁ ବୋଧହୁଏ ସ୍ନିଗ୍ଧା ଆଜି।
ରଶ୍ମିରଞ୍ଜନ, ଫେରିବୁ ଆପଣଙ୍କ ପାଖକୁ। ଆଜି କିଭଳି ଭାବରେ ଏ ଦିଗରେ ଆଲୋଚନା କରାଯିବ ନବୀନ ନିବାସରେ?